ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆଖଣ୍ଡଳମଣି ମନ୍ଦିରଙ୍କ ବିଶୃଙ୍ଖଳା ସେବାୟତଙ୍କ ଛୁରାମାଡ଼ରେ ଜଣେ ସେବାୟତ ଆହତ ହୋଇଥିବା ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗୁରୁତର ହୋଇଥିବା ସେବାୟତ ଗଦାଧର ପାଢ଼ୀ ପକ୍ଷରୁ ଧୂସୁରୀ ଥାନାରେ ଏତଲା ଦେବା ପରେ ପଦକ୍ଷେପ ନିଆଯାଇଛି। ଏହି ମନ୍ଦିରରେ ଦୀର୍ଘଦିନ ଧରି କେତେକ ସେବାୟତ ବିଶୃଙ୍ଖଳିତ ହେବା ସହ ମନ୍ଦିର ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଭକ୍ତଙ୍କୁ ପାଦୁକ ଚନ୍ଦନ ଦେଇ ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏପରି ନ କରିବାକୁ ଚଳିତ ମାସ 10 ତାରିଖରେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ କେତେକ ସେବାୟତ ଏହି ନିୟମ ଓ କଟକଣାକୁ ମାନିନଥିଲେ। ଅପରପକ୍ଷରେ ମନ୍ଦିର ଗର୍ଭଗୃହକୁ ଭକ୍ତ ଓ ଅଣସେବାୟତଙ୍କୁ ପ୍ରବେଶ କରାଇବା ସହ ମନ୍ଦିର ବେଢ଼ାରେ ବେଆଇନ ଭାବେ ବଟି ଆଦାୟ କରିବା ଅଭିଯୋଗ ହୋଇଥିଲା। ଏପରି ନ କରିବାକୁ ସେବାୟତ ଗଦାଧର ପାଢ଼ୀ ବାରଣ କରିବାରୁ ତପନ ପାଢ଼ୀ ଓ ତାଙ୍କ ସହଯୋଗୀ ଛୁରାମାଡ଼ କରିଥିଲେ।
ପ୍ରଶାସନ ପାଖେ, ମନ୍ଦିର ପ୍ରଶାସନ ପାଖରେ ଦାବି କରୁଛୁ, ଏମାନଙ୍କ ବିରୁଦ୍ଧରେ ଏମିତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଏମାନଙ୍କର ଏମିତି ଭୟ ହେଇଯିବ ଯେମିତି ଆଉ ଯେମିତି କେବେ ଯାତ୍ରୀମାନଙ୍କୁ ହଇରାଣ ହରକତ କରିବେନି। ଏମାନଙ୍କ ପାଇଁ ତ ତୀର୍ଥର ବଦନାମ। ନିଶ୍ଚିତ କିଛି ଲୋକ କରୁଛନ୍ତି ଏ କାମ, ଯେଉଁଟାକି ସବୁ ପଣ୍ଡାମାନେ ବଦନାମ ସହୁଛନ୍ତି। ଯୁବକ ଜୋର ଜବରଦସ୍ତି ଯାତ୍ରୀଙ୍କ ଠାରୁ ସେଠି ଭେଟି ଦେଇ ପାଦୁକା ଆଦାୟ କରି ଝିଅ ବୋହୂଙ୍କୁ ଟିଟକାରି ମାରୁଥିଲେ। ତାକୁ ବିରୋଧ କରିବାରୁ ସେ 10-15 ଜଣ ପିଲା ଏକତ୍ରିତ ହୋଇ ଆସିକି ମୋ ସହିତ କଜିଆ କଲେ। ତାପରେ ବି ଆମେ ତାଙ୍କୁ ବିରୋଧ କରିବାରୁ ତାଙ୍କ ଭିତରେ ଗୋଟେ ଯୁବକ ପିଲା ଯାଇକି ବୁଲି ପଡ଼ିକି ଆସିକି ସେ ଛୁରୀ ଆଣି ପଛରୁ ମାରିଦେଇଛି, ଯେଉଁଟାକି ଅତି କଦର୍ଯ୍ୟ କଥା। ଆମେ ଚାହୁଁଛୁ ପ୍ରଶାସନ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେଉଁଟାକି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ। ଆଉ ସେଇ କାର୍ଯ୍ୟାନୁଷ୍ଠାନକୁ ଏମାନେ ମନରେ ପକେଇକି ବି ଆଉ ମନ୍ଦିର ଭିତରେ ସେ ଯାତ୍ରୀ ଝିଅ ବୋହୂ ହୁଅନ୍ତୁ ବା କୌଣସି ଆମର ଇଏ ଚାନ୍ଦା ଆଦାୟ ହଉ, କିଛି ଏମିତି ଆଉ ନ ହୋଇପାରେ। ପ୍ରଶାସନକୁ କୁହାହେଇଛି, ଜିଲ୍ଲା ପ୍ରଶାସନ ବି ଅବଗତ ଏ ବିଷୟରେ। ସେ ବି ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଉପଜିଲ୍ଲାପାଳ ଭଦ୍ରକ, ସେ ବି ଯାଇ ସୋମବାର ତାଙ୍କୁ ସବୁ ନୋଟିସ୍ ହେଇଛି, ତାଙ୍କ କୋର୍ଟକୁ ଏମାନେ ଯିବେ, 107 ଦିଆହେଇଛି। ତାପରେ ଯିଏ ବ୍ୟତିକ୍ରମ ବି କରିବ, ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ। କାରଣ ତୀର୍ଥଟା ହେଉଛି ସାରା ଓଡ଼ିଶା, ଭାରତବର୍ଷର ଗୋଟେ ବଡ଼ ତୀର୍ଥ। ଇଏ ତୀର୍ଥରେ ଯଦି ଏଠି ଏମାନେ କରିବେ, ଏମାନଙ୍କ ପାଇଁ ଅନ୍ୟ ପଣ୍ଡାମାନେ ବଦନାମ ହେବେ। ତେଣୁ ୟା ଉପରେ ଉଚିତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବ ବୋଲି ଆମର ଆଶା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।